ଶୁଖୁଆ, ରସୁଣ, କଞ୍ଚା ଲଙ୍କା। ବିରିୟାନୀ ରାଇସ୍ ପାଇଁକା ଏଇ ଧାନଟା, ଏଥିରେ ବିରିୟାନୀ ତିଆରି କରାଯିବ। ଏଇ
ପାଣି ପକେଇବ, ସେ ଟୋପିଟା ପକେଇକି ଦେଇଦେବ। ବେଶୀ ମାନେ ଜାଳ ସବୁ କାଢ଼ିଦିଅ, ସବୁ ଜାଳ କାଢ଼ିଦିଅ।
ଆଳୁ ସିଝିଛି। ଚାଲନ୍ତୁ, ଗରମ ଗରମ। ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ଝୁମୁରି ପ୍ରସ୍ତୁତ କରୁଛି ଜଗନ୍ନାଥ। କେତେ ସୁନ୍ଦର ବନେଇଛି ଦେଖ। ଏଇଟା କ'ଣ ସ୍କୁଲକୁ ଦିଆହବ ନା କ'ଣ? ଏମିତି ଗୋଟେ କରିଦେଲୁ। ଦେଖୁଥିବେ ଆପଣଙ୍କର ବର୍ତ୍ତମାନ ବିଲ ସବୁ କଟା ହେବାର ସବୁ ଲାଗିଛି। ଏଠି ଜଣେ ତାର ଗଦା ମାରି ସାରିଲାଣି, ଧାନ ସବୁ କାଟିକି ହଳା ସବୁ ଥାକକୁ ରଖିଦେଇଛି। ବିଲରେ ବାଟ ଫିଟିଲେ ସେ ସବୁ ନେବେ। ଏ ଧାନ ବି ସବୁ ପାଚିଗଲାଣି। ଚାଲନ୍ତୁ ଯିବା, ଆମର ବିଲର ହାଲତ କ'ଣ କେମିତି ଅଛି ଦେଖିବା। ଆମ ବିଲ ଆପଣ ତ ଦେଖିଥିଲେ, ଏଇଟା ତ ନୂଆ ବିଲଟା, ଏଇ ବର୍ଷ ପ୍ରଥମ ନୂଆ କିଣା ହେଇଛି। ଏ ନୂଆ ବିଲଟା ଆକ୍ଚୁଆଲି ଟିକେ ଧାନ ବାଗ ହେଲାନି। କ'ଣ କେମିତି ହେଇଛି ଚାଲନ୍ତୁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଯିବା। ଦେଖନ୍ତୁ, ବର୍ତ୍ତମାନ ବିଲ ମୁଣ୍ଡରେ ପହଞ୍ଚିଲି, କ'ଣ କେମିତି ହେଇଛି ଧାନ। ଆରେ ବା, ଧାନ ହେଇଯାଇଛି। ଆଉ ଏଇଠି ଟିକେ ଟିକେ ନେଳି ଅଛି, ମାନେ ପ୍ରତ୍ୟେକ ଗୋଟେ ଗୋଟେ ଜାଗାରେ ଧାନ ବାହାରିଛି। ସେ ଟିକେ ଟିକେ ନେଳି ଅଛି, ନେଳି ଛାଡ଼ିନି। ବାକି ଗୋଟେ ଗୋଟେ ଜାଗାରେ ଏମିତି ପାଚିଗଲାଣି। ବିଲକୁ ଦେଖିପାରୁଥିବେ, ଟିକେ ଗ୍ରୀନ୍ ଟିକେ ହଳଦୀ ଏମିତି ସବୁ ମିଶିକି ଅଛି। ଇଏ ଯାହା ବି ହେଲେ ଆହୁରି 8 ଦିନ ଯିବ, 8 ଦିନ ପରେ ଏପଟେ କଟା ହେବ। ଏ ବିଲଟା ଦେଖିବେ, ତାଙ୍କର କାଟି ସାରିଲେଣି। ଆମର ଏଇ ଯାଏଁ ଲାଷ୍ଟ, ଏଇଠୁ ତ ଲମ୍ବାରେ 6 ଖଣ୍ଡ ବିଲ ଟୋଟାଲ। ଏ ଧାନ ତାଙ୍କର କାଟି କୁଟା ସାରିଲେଣି। ଆପଣଙ୍କୁ ଦେଖେଇଥିଲି ଯେଉଁ ଏଇଠି ଯେଉଁ ପାଣି ଯାଉଥିଲା ଭାରି ତ ବନ୍ଧା ହେଇଥିଲା। ଦେଖନ୍ତୁ, ଧାନ ବର୍ତ୍ତମାନ ଗ୍ରୀନ୍ ଅଛି, ଗ୍ରୀନ୍ ଛାଡ଼ିନି। ଏସବୁ ଛାଡ଼ିଲା ପରେ ତାପରେ କଟା ହେବ। ଚାଲନ୍ତୁ, ଆପଣଙ୍କୁ ଆଉ ଗୋଟେ ଆମର ବିଲ ଦେଖାଉଛି, ଏଇଠି ପାଖରେ ଅଛି। ସେଇଟା ଛୋଟିଆ ବିଲଟେ। ସେଇଟା ଆକ୍ଚୁଆଲି କରାହେଇଥିଲା ଡେରାଡୁନ ଧାନ, ମାନେ ଗୋଟେ ଲଙ୍ଗ ଗ୍ରେନ୍ ବାସମତୀ ଚାଉଳ ଯେଉଁଟା କହନ୍ତି, ଲଙ୍ଗ ଗ୍ରେନ୍, ସେଇଟା ଲମ୍ବା ଧାନଟା। ଅଳ୍ପ କିଛି କରାହେଇଛି ଘରେ ଖାଇବା ଲାଗି, ବିରିୟାନୀ ଚାଉଳ ବନେଇବା ଲାଗି। ଚାଲନ୍ତୁ ସେ ଧାନଟା ଦେଖିପାରୁଥିବେ, ଏଇଟା ହେଉଛି ଡେରାଡୁନର ଧାନ। ଏଠି କେମିତି ଚାଷ ହେଇଥିଲା, ଏଇଟା ହେଇଗଲାଣି ଧାନ ପ୍ରାୟ। ଦେଖନ୍ତୁ କେତେ ଲମ୍ବା ଲମ୍ବା ଧାନ ହେଇଛି। ଏଇଟା ହେବ ଲଙ୍ଗ ଗ୍ରେନ୍ ବାସମତୀ ରାଇସ୍ ଯେଉଁଟା। ଏଇଟା ବିରିୟାନୀ ରାଇସ୍ ପାଇଁକା ଏଇ ଧାନଟା, ଏଥିରେ ବିରିୟାନୀ ତିଆରି କରାଯିବ ଏଇ ଗ୍ରେନ୍ରେ। ହେଇଗଲାଣି, ଏଇଟା କଟା ହେବ। ଆଉ ଏ ବିଲଟା ଆମର ଏଇଠୁ ଏଇ ଯାଏଁ, ଏଇଠୁ ଜଷ୍ଟ ଷ୍ଟାର୍ଟ ହେଲା। ଦେଖିପାରୁଥିବେ ଧାନ କେତେ ସୁନ୍ଦର ଭାବରେ ହେଇଯାଇଛି। ଆଉ ଏଥର ବିରିୟାନୀ ଚାଉଳ ଆମର କିଣା ହେବାର ନାହିଁ, ଘରେ ବିରିୟାନୀ ପାଇଁକା ଏଇ ଧାନଟା କରାହେଇଛି। ଏଇ ଖୁଣ୍ଟି ଯାକେ ହେଉଛି ଆମ ଧାନ, ଏଇ ଖୁଣ୍ଟି ଯାକେ ହେଉଛି ଆମ ବିଲ, ଏଇ ଲାଇନ୍ ଏଇ ସିଧାରେ ଦେଖିପାରୁଥିବେ ବହୁତ ସୁନ୍ଦର ଧାନ ହେଇଛି। ମୋତେ କେଉଁଟା ଦେବୁ?
ଫୋନ କରିଥିଲା।
ହଁ,
ହେଲା।
ତ କହୁନା କୋଉଟା ଦବ?
ପଇସା କରିବୁ।
300, ସିଏ ଗୋଟେ ଛାତିଲୁ କେତେ? 200 ଟଙ୍କା, ସେ ଆଉ 50 ଟଙ୍କା, 350 ହେଇଗଲା। ତମର କେତେ?
ଅଧ ମୁଁ କଣ କରିବି?
ହଉ ଭାଇ, ତମର କେତେ ଦେବି କହୁନ?
5-6 ପିସ୍ ଖଣ୍ଡେ ବାହାରିବ।
ପରଦିନ ଗଲା ନା ପରଦିନ
ରାଉଣ୍ଡ ପିସ୍ କରିବି।
ହଁ, ଏଇଟା ଛୋଟିଆଟା ଓଜନ କରୁନୁ, କେତେ ହେବ?
ପରଦିନ ନା ପରଦିନ ସୋମବାର ଦିନ ହେଲା। ସେଦିନ କଣ ହେଇଛି ନା, ମୁଁ ଗଲି
800।
ନାଇଁ, ଅଧିକା ହେଇଯିବ, ତୁ କାଟି ଦେଇକି ମୋତେ ଦେ।
ବେଗୁନିଆରେ ଛାଡ଼ିବାକୁ ହେଲା, ମନ୍ଦିର ପଡ଼ିଆରେ ଗୋଟେ ଗାଡ଼ି ଠିଆ ହେଇଥିବ ମୁଁ ଦେଖିଲି।
ହଁ, ଠିକ୍।
ଦେଖିପାରୁଥିବେ ଆମର ବର୍ତ୍ତମାନ ଚୁଲି ଲାଗୁଛି, ଆଜି ମାଛ ରନ୍ଧା ହେବ। ଆଣିଛି ବଡ଼ ପିସ୍ ମାଛ, ଭାକୁର ମାଛ। ନା, ଏଇଟା ଭାକୁର ନୁହେଁ, ଏଇଟା ରୋହିଟା।
ଭାକୁର ଆଣିଲନି?
ଭାକୁର ନଥିଲା ଆଜି, ଏଇଟା ରୋହି ମାଛର। ଆଜି ଗରମା ଗରମ ଆଳୁ ପକେଇ ଝୋଳ ହେବ ଖାଲି।
ବଡ଼ ଆଳୁ।
ବଡ଼ ଆଳୁ ମାନେ ବିଗ୍ ସାଇଜ୍ ଆଳୁ ନେଇ ଆସିବ, ଆଳୁ କିଲେ।
କୁଣ୍ଡେଇ। ହଁ, ସବୁ ଯାକ କୁଣ୍ଡେଇ ଆଳୁ।
ଆଉ ସେଇ ଟୁଇଁ ଟୁଇଁ ଆଳୁ ପକେଇଦେବୁ, ଗୋଟା ଆଳୁ ପକେଇଦେବୁ ନହେଲେ ଗୋଲ ଗୋଲ କରିକି ହେଲା। ଆଳୁଟା ସିଝେଇ ଦେ।
ନାଇଁ ମ, ଏଇନେ ପ୍ରେସର ପକେଇବି।
ଚୁଲି ଲଗେଇବା ପାଇଁ ତେଲ ଜରି ବହୁତ କାମ ଦିଏ ନା? ହଁ, ସୋରିଷ ତେଲ ଜରି ହଉ କି ରିଫାଇନ୍ ତେଲ ଜରି ହଉ।
ସବୁ ପ୍ରକାର ଜରି, ମାନେ ପଲିଥିନ୍କୁ ଛାଡ଼ିଦେଲେ ଆଉ ସବୁ ଜରି ସାଙ୍ଗେ ସାଙ୍ଗେ ଧଳା ଧଳା ହେଇଯିବ।
ହଁ, ଧଳା ଧଳା ଚୁଲିଟା ଲାଗିଯିବ। ଦେଖନ୍ତୁ, ଆମର ବର୍ତ୍ତମାନ ମାଛ ମଛଲି ମାଛ ବର୍ତ୍ତମାନ ଧୁଆ ହେଉଛି। ରାଉଣ୍ଡ ରାଉଣ୍ଡ ପିସ୍ କରି ଯେମିତି ହୋଟେଲ ମାନଙ୍କରେ ଦିଅନ୍ତି, ସେମିତି କରିକି ଆଣିଛି, ଦେଖିପାରୁଥିବେ। କାତି ଅଛି କି?
ଗୋଟେ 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 ଇଏରେ କାତିଟା ରହୁଛି ଆଉ।
ତ ବଢ଼ିଆ ସେ ଛଡ଼େଇ ଦେ। ସେଇଟା ତ ଚର୍ବିଟା। ଲୁଣ ହଳଦୀ ପଡ଼ିଗଲା, ତାକୁ ଟିକେ ବଢ଼ିଆ ସେ। ବର୍ତ୍ତମାନ କଢ଼େଇ ବସିଯାଇଛି, ମାଛ ବି ପୁରା ରେଡ଼ି, ତାକୁ ଭାଜିଦେବା ବଢ଼ିଆ ସେ। ବର୍ତ୍ତମାନ ଦିଆ ହେଇଗଲା ତେଲ, ସୋରିଷ ତେଲ।
ଆଉ ଟିକେ
ଆଉ ଟିକେ ଦେ ସୋରିଷ ତେଲ। ବର୍ତ୍ତମାନ ଦେଖିଥିବା ଆଳୁ କଟା ହେଇକି ଆସିଯାଇଛି, ଏଠି ବେସର ବଟା ହେଇକି ଆସିଯାଇଛି। ମାଛକୁ ବଢ଼ିଆ ସେ ଭାଜିଦେବା, ଭାଜି ଦେଇକି ତାକୁ ଫ୍ରାଏ କରିଦେବା। ମାଛ ପକେଇଦେବା। ଦେଖନ୍ତୁ, ବର୍ତ୍ତମାନ କଡ଼କ କଡ଼କ ମାଛ ଭଜା ଚାଲିଛି। ଆଉ ଟିକେ ହବ। ଏ ମାଛଟା ହେଇଗଲାଣି, ୟାକୁ ବର୍ତ୍ତମାନ କାଢ଼ିଦେବା। ଇଏ 3 ପିସ୍ ରେଡ଼ି ହେଉଛି। ଏଥିରୁ 3 ପିସ୍ ଭଜା ହେଇ ଥୁଆ ସରିଲାଣି, ବାକି ରହିଲା 3 ପିସ୍। ପୁଅ ପାଇଁକା ଆସିଛି ଅଣ୍ଡା, ଆଉ ଖାଇଦେବା। ଆଉ ଚାହା ଟିକେ ବର୍ତ୍ତମାନ ପିଇଦେବା। ଚାହା ଟିକେ, ମାଛ ତ ଭଜା ଚାଲିଛି, ଚାଲ ଚା ଟିକେ ପିଇଦେବା। ନାଇଁ, ହେଇନି। ଚୁଲିଟା ଟିକେ ଆଜି ହଇରାଣ କରୁଛି, ଜଳୁନି ଠିକ୍ ସେ। ହେଇ ଏ କୁକୁର, ଯା ଯା ଏଠୁ। ଗଲୁ ନା ନାଇଁ? ଚୁଲିଟା ଟିକେ ହଇରାଣ କରୁଛି, ଜଳୁନି ଠିକ୍ ସେ। ଆଳୁକୁ ପୁରା ଲାଲ ଲାଲ କରିକି ଆଳୁ ଟିକେ ଫ୍ରାଏ କରିଦେବା। ଦେଖିପାରୁଥିବେ, ଆଳୁ ପୁରା ବଢ଼ିଆ ସେ ଫ୍ରାଏ ହେଉଛି।
ତାପରେ ମସଲା ବର୍ତ୍ତମାନ ପକେଇଦେବା ମସଲାଟା। ଏବେ ପକେଇଦେବା ଲୁଣ। ଲୁଣ ପକେଇଦେଇ ତ ବଢ଼ିଆ ସେ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ଚୁଲିଟା ଟିକେ ବଢ଼ିଆ ସେ ଲଗେଇବା, କାହିଁକିନା ଚୁଲିଟା ବହୁତ ହଇରାଣ କରୁଛି ଆଜି। ବର୍ତ୍ତମାନ ମାଛରେ ପକେଇବା ଆମ୍ବୁଲ, ଆମ୍ବୁଲ ବେସର। ଆମ୍ବୁଲ ପକେଇଦେବା। ଦେଖିପାରୁଥିବେ ମୋ ହାତରେ ଅଛି ଆମ୍ବୁଲ।
ବେକାର କରିଦେଲା ସବୁ। ମୁଁ ଭାବିଥିଲି କ'ଣ ତରକାରୀ କରିକି ଥୋଇଲ କ'ଣ ତ
ଆମ୍ବୁଲ ବର୍ତ୍ତମାନ ପକେଇଦେବା। ଆମ୍ବୁଲ ପକେଇ ସାରିଲା ପରେ ତାପରେ ପକେଇଦେବା ମାଛ।
ବାଢ଼ିକି ଥୋଇ ଦଉଛି। ପାଣି ବୋତଲ ସେଠି ପିଢ଼ା ପକେଇକି ଦେଇଦେବ। ବେଶୀ ମାନେ ଜାଳ ସବୁ କାଟିଦିଅ, ସବୁ ଜାଳ କାଟିଦିଅ।
ଚାଉଳ ସବୁ କାଟିଦେବି।
ହଁ, ଜାଳ କାଟିଦିଅ। ଧୂଆଁ କରିଦେବୁ ରେ, ଧୂଆଁ କରିଦେବୁ ରେ। ସବୁ ଡାକିକି ଏବେ କାମ ଥୋଇଛି, ଦେଇଦିଅ ହେଲା।
ଆଉ ପର୍ବ କୋଉଦିନ?
ପରବ ଶୁକ୍ରବାର ନା ରବିବାର ନା ଆଡ଼ିଆଞ୍ଚ କୋଉଠି ଜେଜୁ
ପର୍ବ ଶୁକ୍ରବାର।
ପରବ? ହଁ, ଶୁକ୍ରବାର। ଖାଇଲ, ଦେଖିବା କ'ଣ ହେଇଛି କହିବ। ଲୁଣ ଫୁଣ ରାଗ ଫାଗ ସବୁ ଠିକ୍ ଅଛି ନା ନାହିଁ? ଠିକ୍ ଅଛି। ଆମ୍ବୁଲ ଦେଇଛି ଗୋଟେ, ଆମ୍ବୁଲ ପକେଇ କରିଛି। ଆଳୁ ସିଝିଛି।
ହଁ।
ତରକାରୀ ଭଲ ଲାଗୁଛି ନା? ତରକାରୀ ଭଲ ଲାଗୁଛି? ଖାଇଦିଅ। ତାତିଛି ନାଇଁ?
ଚେଞ୍ଜ ହେଇଗଲା ନା?
ବାବାନି
ଶୋଉଛି ଶୋଉଛି।
ଶୋଉଛୁ? ଆ, ଶୁଖୁଆ ଖାଇବୁ ଯଦି ଆ। ହଁ, ନମ କରୁଛି। ତୁ ଗେଲ କର ବା, ନମ କ'ଣ କରିବୁ?
ନମ କରିବ ଆଉ ପାଇ ପଇଲେ ନମ କରିବ, ସବୁ କରିବ।
ହଁ, ଆସ, କିଏ ଶୁଖୁଆ ପୋଡ଼ା ଖାଇବ ଯଦି ଆସ।
ମଟନ ଟିକେ ନେଇଯା, ମଟନ ଟିକେ।
ଏ କଣ ନାହିଁ କରିଥିଲା, ପଖାଳ ଖାଇଥିଲି କହୁଥିଲା, ମଟନ ଟିକେ।
ହଁ, ଖାଅ ମଟନ୍। ତମର ତ ସରକାରୀ ଘର, ଆଉ ମଟନ୍ ତ ଡେଲି ଉଡ଼ିବ ଆଉ। ହାଇ ସାଙ୍ଗମାନେ, ବର୍ତ୍ତମାନ ଖାଇବା ଭାତ ମାଛ, ତା ସହିତ ଶୁଖୁଆ ପୋଡ଼ା। ଚାଲନ୍ତୁ ଖାଇବା।
ସବୁ ଶୁଖୁଆ ଆମ ଆପଣମାନେ ତ କେବେ ଖାଇନଥିବେ, ସେ ତ କଳା ଯୋଉ ଭିଡିଓଟା ତ କହୁଛି।
ଆପଣମାନେ ତ କେବେ ଖାଇ ନଥିବେ, ଆସିକି ଦେଖନ୍ତୁ। ମୁଁ ବର୍ତ୍ତମାନ ଖାଉଛି ମାଛ। ଆପଣ ଆଡ଼େ ଏମିତିଆ ମାଛ ଅଛି? ଶୁଖୁଆ ଶୁଖୁଆ, ରସୁଣ, କଞ୍ଚା ଲଙ୍କା। କି ମାଉଁସ ଦରକାର ନାହିଁ ନା। ଆଜି ବାରିଆଡ଼େ ବସି ଖିଆ ହେଉଛି।
ତମେ ଭାତ ନେବ?
ନା। ଶୁଖୁଆ ଦେଖନ୍ତୁ, ଭାତ ପୁରା ସରିବା ଉପରେ, ଆଉ ନାହିଁ, ସବୁ ଉଡ଼େଇ ସାରିଲେଣି। ଆଳୁକୁ ଭାତ ଚକୁଟି ଦେଇକି ମାନେ ଏତିକି ବଡ଼ ଗୁଣ୍ଡା କରିକି, ଏତିକି ବଡ଼ ଗୁଣ୍ଡା କରିକି ଖାଇଦେବା। ଶୁଖୁଆ। ବର୍ତ୍ତମାନ ଟିକେ ମ୍ୟାଗି ବନଉଛି, ଖାଇବା। ମ୍ୟାଗି ନୁହେଁ ତ ଇପି ବନଉଛି, ଇପି ବନେଇକି ଖାଇବା। ଚାଲନ୍ତୁ, ଦେହଟା ଟିକେ ଭଲ ଲାଗୁନି ତ, ସେଥିପାଇଁ ଟିକେ ମାନ୍ଦା ମାନ୍ଦା। ଦେଖନ୍ତୁ, ଆମର ମସଲା ଇପି ବର୍ତ୍ତମାନ ରେଡ଼ି ହେଇଗଲାଣି। ଚାଲନ୍ତୁ ଖାଲି ଖାଇବା। ଇପିର ପ୍ଲେଟ୍ ବର୍ତ୍ତମାନ ରେଡ଼ି। ଚାଲନ୍ତୁ ଗରମ ଗରମ ଇପି ଖାଇଦେବା।